ପଶ୍ଚିମବଙ୍ଗରେ ନୂଆ ଟ୍ରାଫିକ୍ କଟକଣା ଏବଂ ଫାଇନ୍ ଆଦାୟକୁ ଲାଗୁ କରିବେନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଟର ଭେହିକିଲ୍ ଆକ୍ଟ ଅତ୍ୟଧିକ କଠୋର ହୋଇଥିବା କାରଣରୁ ଏହାକୁ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ମମତା ବାନାର୍ଜୀ ରୋକଠୋକ ଶୁଣାଇ ଦେଇଛନ୍ତି। ଏହା ସାଧାରଣ ଲୋକଙ୍କୁ ବାଧିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଜରିମାନା ଟ୍ରାଫିକ୍ ସମସ୍ୟାର ସମାଧାନ ନୁହେଁ ବୋଲି କହିବା ସହିତ ମୋଟା ଜରିମାନା ଆଦାୟ କଲାବେଳେ ମାନବିକତାକୁ ବି ଧ୍ୟାନ ଦେବା ଆବଶ୍ୟକ ବୋଲି ମମତା ବାନାର୍ଜୀ କହିଛନ୍ତି।
মোটর ভেহিকেলস অ্যাক্ট আমরা এখানে ইমপ্লিমেন্ট করছি না, we are not implementing. করছি কি আমরা at present? Alapon, we are not, Chief Secretary তো, we are not implementing recent which is in passed in the Delhi, this parliament. We are not implementing because it's a very harsh also. If of course we are giving a special drive for safe drive, save life.
ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ବାବୁ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ଅନ୍ୟ ଅତିଥି ଆମ ସହିତ ସାମିଲ ହେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ରାଜ୍ୟ ସରକାର ଆପଣେଇବେ କି ପଶ୍ଚିମବଙ୍ଗ ଭଳି ଫର୍ମୁଲା ବା ଗୁଜୁରାଟ ଭଳି ଫର୍ମୁଲା? ଆପଣ ଦେଖିପାରୁନାହାନ୍ତି ଲୋକମାନଙ୍କୁ ଅସୁବିଧା ହେଉଛି? ଯଦି ଅନ୍ୟ ରାଜ୍ୟରେ ଲାଗୁ କରାଯାଉ ନାହିଁ, ଓଡ଼ିଶା ଭଳି ରାଜ୍ୟରେ ଲାଗୁ କରି ଲୋକଙ୍କ ଉପରେ ବୋଝ ପକାଇବାର ଅର୍ଥ କ'ଣ?
ନାଇଁ, ଦେଖନ୍ତୁ, ଓଡ଼ିଶା ଲୋକଙ୍କ ଉପରେ ବୋଝ ପକାଇବା ପାଇଁ କିମ୍ବା ଜରିମାନା ଆଦାୟ ଦ୍ୱାରା ଯେଉଁ ସମ୍ବଳ ଯୋଗାଡ଼ କରିବା ପାଇଁ ରାଜ୍ୟ ସରକାର ଏଇ ନିୟମଟାକୁ ପ୍ରଣୟନ କରିନଥିଲେ। ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପରିବର୍ତ୍ତିତ ନିୟମଟି ଆସିଥିଲା, ତାକୁ ଲାଗୁ କରାଯାଇଛି ଏବଂ ଆମେ ଜାଣି ରଖିବା ଦରକାର ଯେ 95 ପ୍ରତିଶତ ଲୋକ
କାହିଁକି ଲାଗୁ କରାଗଲା? ଓଡ଼ିଶାରେ କ'ଣ ଲୋକମାନେ ଏତେ ଆର୍ଥିକ ସ୍ୱାବଲମ୍ବୀ ଯେ ସେମାନଙ୍କ ଉପରେ ବୋଝ ପଡ଼ିବା ଦରକାର? ଯଦି ଅନ୍ୟ ରାଜ୍ୟରେ ଲାଗୁ କରାଯାଉ ନାହିଁ, ଚିନ୍ତା କରାଯାଉଛି, ଅନୁଧ୍ୟାନ କରାଯାଉଛି, ଓଡ଼ିଶାରେ କାହିଁକି ଅଟକା ଯାଇ ପାରିଲାନି?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ନିୟମଟିକୁ ଲାଗୁ କରିବାର ସବୁଠୁ ବଡ଼ କାରଣ ହେଉଛି ଯେ ସିଟିଜେନ ମାନେ ନିୟମକୁ ମାନି ଚାଲନ୍ତୁ। ଯୋଉଟା ନିରୀହ ଜନତା ଅଛନ୍ତି, ସେମାନେ ଯୋଉ କିଛି 5% ଲୋକ ଯୋଉମାନେ କି ନିୟମକୁ ମାନୁନାହାନ୍ତି, ତାଙ୍କ ପାଇଁ 95% ଲୋକ କାହିଁକି ହଇରାଣ ହେବେ?
ତାହେଲେ ଗୁଜୁରାଟରେ କୁହନ୍ତୁ, ପଶ୍ଚିମବଙ୍ଗରେ କୁହନ୍ତୁ, ମହାରାଷ୍ଟ୍ରରେ କୁହନ୍ତୁ, ମଧ୍ୟପ୍ରଦେଶରେ କୁହନ୍ତୁ, ଏଇ ସରକାର ମାନେ ଆପଣଙ୍କର ଯୁକ୍ତିକୁ ବୁଝିପାରୁନାହାନ୍ତି?
ସେଇଟା ଥିଲା ମୂଳ ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ସରକାର ତାକୁ ତର୍ଜମା
ଏଇ ରାଜ୍ୟ ସରକାର ଗୁଡ଼ିକ ଚିନ୍ତା କରିପାରୁନାହାନ୍ତି ନୂଆ ଆଇନର ଆବଶ୍ୟକତା ଅଛି କି ନାହିଁ, ଯାହା ରାଜ୍ୟ ସରକାର ବୁଝିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଆଇନର ଆବଶ୍ୟକତା ଅଛି। ଆଇନର ଆବଶ୍ୟକତା ସେଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ଏଇଠି କଥା ରହୁଛି ଯେ ଫାଇନ ଉପରେ, ଫାଇନ ଆଦାୟ ଯୋଉ ପ୍ରକାରର ଫାଇନର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର ଯୋଉ ନୂତନ ମୋଟର ଭେହିକିଲ ଆକ୍ଟ ଅନୁସାରେ, ସେଇଟାକୁ ନେଇକରି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି କିମ୍ବା ଭାବାବେଗ ଆସିଛି। ସେଇଟାକୁ ଯେତେବେଳେ ଓଡ଼ିଶା ସରକାର ଦେଖିଲେ, ତାପରେ ତା ଉପରେ ତର୍ଜମା ଚାଲିଛି ଏବଂ ଗୋଟେ ହାଇ ଲେଭେଲ କମିଟି ପାଖରେ ସେଇ କଥାଟି ପଡ଼ିକିରି କେମିତି ଲୋକଙ୍କୁ କମ୍ ଫାଇନ କରାଯାଇ ପାରିବ, ତାକୁ କେମିତି ପରିବର୍ତ୍ତନ କରାଯାଇ ପାରିବ, ତା ଦିଗରେ ସରକାର ଯତ୍ନବାନ ଅଛନ୍ତି।
କିନ୍ତୁ ରାଜ୍ୟ ସରକାର ସେପ୍ଟେମ୍ବର 1ରୁ କାହିଁକି ଲାଗୁ କଲେ?
ଏବଂ ଯୋଉ ଲୋକମାନେ ଯୋଉମାନେ ନିୟମ ମାନିକି ଚଲୁଛନ୍ତି।
ଗୋଟେ ଦୂରଦୃଷ୍ଟିର ଅଭାବ ରହିଲା, ଲାଗୁ କରିଦିଆଗଲା, ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଲା, ଚାଲାଣ କାଟି ଦିଆଗଲା, ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ବଢିଲା, ତାପରେ ରାଜ୍ୟ ସରକାର 3 ମାସ ପାଇଁ ସ୍ଥଗିତ ରଖିଲେ। এই ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ରାଜ୍ୟ ସରକାର କ'ଣ ଭାବି ପାରୁନଥିଲେ ଲାଗୁ ହେଲେ କ'ଣ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯୋଉଟା ଆପଣ କାଁ ଭାଁ ଗୋଟେ ଦୁଇଟା ଇନସିଡେଣ୍ଟକୁ ନେଇକରି ଆମେ ଏହା କହିବା ଠିକ ନୁହଁ।
ତାହେଲେ ରାଜ୍ୟ ସରକାର 3 ମାସ କାହିଁକି ଅଟକେଇଲେ?
ଆମେମାନେ ସାଧାରଣ ଜନତାଙ୍କ ସମ୍ପର୍କରେ ଅଛୁ ଏବଂ
ଯଦି କାଁ ଭାଁ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯଦି ଏହା କାଁ ଭାଁ ଘଟଣା, ତାହେଲେ ରାଜ୍ୟ ସରକାର 3 ମାସ କାହିଁକି ଅଟକଉଛନ୍ତି?
ନାଇଁ, ରାଜ୍ୟ ସରକାର ନାଇଁ, ଶୁଣନ୍ତୁ ସ୍ୱୟଂ ବାବୁ, ଯୋଉ କଥା ଅନେକ ଲୋକଙ୍କର ଗୋଟେ ଆବେଗ ରହିଲା ଯେ ତାଙ୍କୁ ସୁବିଧାରେ କେମିତି କାଗଜପତ୍ର ଯୋଉଟା ସେମାନେ କରିନଥିଲେ ତାଙ୍କୁ କରିବାର ସୁଯୋଗ ଦିଆଯାଉ। ସେଇ ସୁଯୋଗ ଦେବା ପାଇଁ ହିଁ ସରକାର ଏଇ ନିୟମକୁ 3 ମାସ ପାଇଁ।
ତାହେଲେ ସେପ୍ଟେମ୍ବର 1ରେ କାହିଁକି ଲାଗୁ କରାଗଲା?
ନାଇଁ, ଦେଖନ୍ତୁ, ସେପ୍ଟେମ୍ବର 1ରେ ଯେତେବେଳେ ଲାଗୁ କରାଗଲା, ସେତିକି ବେଳେ ଲାଗୁ ଏଇଥିପାଇଁ କରାଯାଇଥିଲା ଯେ ନିୟମ ମାନିକରି ଯଦି ଲୋକ ଚାଲିବେ, ତାହେଲେ ଯୋଉ ରୋଡ ଆକ୍ସିଡେଣ୍ଟ ହଉଛି, ଯୋଉ ଦୁର୍ମୂଲ୍ୟ ଜୀବନ ଯାଉଛି, ସେଇଟାକୁ ରୋକାଯାଇପାରିବ।
ନାଇଁ, ସେଟା ସଞ୍ଜୟ ବାବୁ, ଆପଣ ଆପଣଙ୍କର କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ଏବଂ
ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ଯଦି ସେପ୍ଟେମ୍ବର 1 ତାରିଖରେ ରାଜ୍ୟ ସରକାର ଅନୁଭବ ତା ପରବର୍ତ୍ତୀ ପର୍ଯ୍ୟାୟରେ କରୁଛନ୍ତି ଆବଶ୍ୟକୀୟ ଭିତ୍ତିଭୂମି ନାହିଁ, ଆରଟିଓ କାର୍ଯ୍ୟାଳୟରେ ଆବଶ୍ୟକୀୟ ଟେବୁଲ ନାହିଁ ଯୋଉଠି ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ, ପଲ୍ୟୁସନ ଚେକିଂ ସେଣ୍ଟର କୋଉଠି ଅଛି ରାଜ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ତାଲିକା ଦେଉଛନ୍ତି। ପୂର୍ବରୁ ରୋଡ କଡ଼ରେ ଗୋଟିଏ ମାରୁତି ଓମିନି ଭ୍ୟାନ ରଖିଦେଇ ପଲ୍ୟୁସନ ଟେଷ୍ଟିଂ କରାଯାଉଥିଲା, ତାର କୌଣସି ବୈଧତା ନାହିଁ।
ନାଇଁ,
ପ୍ରଶ୍ନ ଉଠୁଛି, ଏଇସବୁ ଜିନିଷ କ'ଣ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଜାଣିପାରୁନଥିଲା ଯେତେବେଳେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉଥିଲା?
ନାଇଁ, ତାକୁ ସିଜ୍ କରିଦେଇଛନ୍ତି, ନାଇଁ ଆଜ୍ଞା, ଦେଖନ୍ତୁ, ଭିତ୍ତିଭୂମି ସବୁ ଜାଗାରେ ଅଛି।
ବିଲକୁଲ ନୁହଁ, ଆପଣ ଭିତ୍ତିଭୂମି ନାହିଁ ବୋଲି ହିଁ 3 ମାସ ଡେଫର କରେଇଛନ୍ତି।
ବର୍ତ୍ତମାନ 34 35ଟି ଆରଟିଓ ଅଫିସ ଖୋଲି ସାରିଲାଣି।
ବିଲକୁଲ ନୁହଁ, ଆପଣ ଭିତ୍ତିଭୂମି ନାହିଁ ବୋଲି ହିଁ 3 ମାସ ଡେଫର କରେଇଛନ୍ତି।
ନା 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 ଯେତେ ଶୁଣନ୍ତୁ, ଭିତ୍ତିଭୂମି ନା, ଭିତ୍ତିଭୂମି ନାହିଁ ବୋଲି ନୁହଁ। ଅନେକ ଲୋକ ଯେତେବେଳେ ଆପଣ ଗୋଟିଏ ଦିନରେ ହଜାର ହଜାର ଲୋକ ଯେତେବେଳେ ଆବେଦନ କରିବେ, ସେଇ ଯୋଉ ଆବେଦନ କରିବାର ଯୋଉ ରେସିଓଟା ଅଧିକ ହଉଛି, ସେଇଥିପାଇଁ 3 ମାସର ସମୟ ଦିଆଯାଇଛି। ଅନେକ ଲୋକ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟିଏ ଦିନ ନିୟମ ଲାଗୁ ହେବାର ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 5 ମଧ୍ୟରେ ଯୋଉ ଆବେଦନ ହେଇଛି, ତାର ପରିସଂଖ୍ୟାନକୁ ଆପଣ ଦେଖନ୍ତୁ। ସେଇଥିରେ ଅନେକ ଲୋକ ତୁରନ୍ତ ଆବେଦନ କରିଛନ୍ତି। ଓଡ଼ିଶାର ଲୋକ ଲ ଆବାଇଡିଂ ସିଟିଜନ, ସେମାନେ ଚାହୁଁଛନ୍ତି ନିୟମରେ ରହିକି କାମ କରିବା ପାଇଁ।
କିନ୍ତୁ ସୀତା ସଞ୍ଜୟ ଆପଣ ଆରମ୍ଭରେ କହିଲେ 5% ଲୋକଙ୍କ ପାଇଁ କାହିଁକି 95% ଲୋକ ହଇରାଣ ହେବେ?
କିନ୍ତୁ ଯେତେବେଳେ ଏକାଥରକେ
ଆପଣଙ୍କ ହିସାବରେ 5% ଲୋକଙ୍କ ପାଖରେ ସବୁ କାଗଜପତ୍ର ନଥିଲା, କିନ୍ତୁ ଆପଣଙ୍କର ପରିସଂଖ୍ୟାନ କହୁଛି, ଆରଟିଓ ସାମ୍ନାରେ ଦେଖନ୍ତୁ କେଉଁଭଳି ଭାବରେ ଲୋକଙ୍କର ଲମ୍ବା ଲାଇନ୍ ଅଛି, ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ସାମ୍ନାରେ ଲୋକମାନେ ଜାଣିପାରୁନାହାନ୍ତି କୋଉଠି ପଲ୍ୟୁସନ ଟେଷ୍ଟିଂ କରାଯାଉଛି, କୋଉଠୁ ସେମାନେ ସାର୍ଟିଫିକେଟ ପାଇବେ, ତା ବାବଦରେ ଗୋଟେ ତାଲିକା ମଧ୍ୟ ଦିଆଯାଇ ପାରୁନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଲିକା ଦିଆଗଲା। ଇଏ ହେଉଛି ଭିତ୍ତିଭୂମିର ଅଭାବ ଆଉ ଇଏ ହେଉଛି ଗୋଟିଏ ଦୂରଦୃଷ୍ଟିର ଅଭାବ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ହିସାବରେ ସରକାର ତୁରନ୍ତ ଏ ବାବଦରେ ପଦକ୍ଷେପ ନେଇ ଗୁଜରାଟ ଭଳି ପଦକ୍ଷେପ ନିଆଯିବା ଉଚିତ କି ନା ପଶ୍ଚିମବଙ୍ଗ ଭଳି ଆପ୍ରୋଚ ଦରକାର ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ମୁଁ ତ ଏବେ ବି ବୁଝିପାରୁନି ଯେ ଯେତେବେଳେ 18ଟି ରାଜ୍ୟ ଆକୁ ତତ୍କାଳ ଲାଗୁ କରିବାରେ ପଛଘୁଞ୍ଚା ଦେଲେ ଏବଂ ତାର ବିଭିନ୍ନ ଦିଗକୁ ତର୍ଜମା କରିବାକୁ ଚିନ୍ତା କଲେ, ଓଡ଼ିଶା ସରକାର ଏତେ ଯେଉଁ ମାତ୍ରାଧିକ ଆଗ୍ରହ କ'ଣ ପାଇଁ ଦେଖେଇଲେ? ଓଡ଼ିଶା ସରକାର ଯେତେବେଳେ କେନ୍ଦ୍ର ସରକାରଙ୍କର ବହୁ ଆୟୁଷ୍ମାନ ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା ଯେତେବେଳେ କେନ୍ଦ୍ର ସରକାର କଥା କୁହନ୍ତି, ତାଙ୍କୁ ଏମାନେ ଟାଳି ଦିଅନ୍ତି, ଯୁକ୍ତି କରନ୍ତି ଏବଂ ଲାଗୁ କରନ୍ତି ନାହିଁ। କିନ୍ତୁ ଏଇଟା ଗୋଟେ ଜନବିରୋଧୀ ବୋଲିକିରି ଯେତେବେଳେ 18ଟି ରାଜ୍ୟ ଚିନ୍ତା କରିପାରୁଛନ୍ତି ଏବଂ ଗୁଜୁରାଟ ମଡେଲ ବୋଲି ଯାହାକୁ କୁହାଯାଏ, ସେ ରାଜ୍ୟରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ସିଧାସଳଖ ମନା କରୁଛନ୍ତି ଯେପର୍ଯ୍ୟନ୍ତ ଆମକୁ ତର୍ଜମା କରିବୁନି, ଲାଗୁ କରିବୁନି, ଇଏ ଯୋଉ ରେଟ୍ ବି ଏବେ ରେଟ୍ ବି କମେଇଲେ।
ତାପରେ ରେଟ୍ ବି କମେଇ ଦଉଛନ୍ତି।
ଓଡ଼ିଶା ସରକାର ତତ୍କାଳ ଲାଗୁ କରିବା, ଏପର୍ଯ୍ୟନ୍ତ ରେଟ୍ ସମ୍ପର୍କରେ କ'ଣ ଆଭିମୁଖ୍ୟ ବା ତାଙ୍କର ଅବସ୍ଥାନ ରହିବ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସ୍ପଷ୍ଟ ସୂଚନା ନ ଦେବା ଦର୍ଶାଉଛି ଯେ ଓଡ଼ିଶା ସରକାର ଗୋଟେ ଜନବିରୋଧୀ ସରକାର ଏବଂ ଯେତେ ଯେତେ ଜନବିରୋଧୀ ନୀତି ତାକୁ ଲାଗୁ କରିବାରେ ୟାଙ୍କର ମାତ୍ରାଧିକ ଆଗ୍ରହ ଅଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କର ମୁଁ ଗୋଟିଏ ଆପ୍ରୋଚ ସହିତ ଏକମତ ହେଇପାରୁନାହିଁ ଯେ ପ୍ରକୃତରେ ଫାଇନ୍ ଆଦାୟ ଆବଶ୍ୟକ କି ନାହିଁ। ଯଦି ଲୋକଙ୍କ ମୁଣ୍ଡରେ ଗୋଟିଏ ବୋଝ ନ ରହିବ, ଲୋକମାନେ ତାକୁ କେବେ ମାନିବେ କି? ଆପଣ ଦେଖନ୍ତୁ, 3 ମାସ ପାଇଁ କୋହଳ କରିଦିଆଗଲା। ବର୍ତ୍ତମାନ ସମୟରେ ରାସ୍ତାରେ ସ୍ଥିତି କ'ଣ? ରଙ୍ଗ ସାଇଡ୍ ଡ୍ରାଇଭିଂ ବୃଦ୍ଧି ପାଇଛି କି ନାହିଁ? ଓଭର ସ୍ପିଡ୍ ଦେଖିବାକୁ ମିଳୁଛି କି ନାହିଁ? ଲୋକଙ୍କ ମନରେ ପୁଣି ଗୋଟିଏ ଧାରଣା ହେଇଗଲା, 3 ମାସ ପାଇଁ ଆମକୁ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଫ୍ରି ମିଳିଗଲା। ଲୋକ ସେୟା ମଧ୍ୟ ବୁଝୁଛନ୍ତି। କିନ୍ତୁ ଯଦି ଗୋଟିଏ ଫାଇନ୍ର ଡର ରହିବ, ହେଭି ଫାଇନ୍ର ଡର ରହିବ, ଲୋକ କମ ସେ କମ ତ ସଚେତନ ହେବେ, ଲୋକମାନେ ବୁଝିବେ ଯେ ଆମେ ରାସ୍ତାକୁ ଓହ୍ଲାଇଲା ମାନେ ଆମ ଉପରେ ବିପଦ ରହିଛି ବୋଲି।
ନାଇଁ, ଏ ସମ୍ପର୍କରେ ଆପଣଙ୍କ ସହିତ ମୁଁ ଏକମତ। କିନ୍ତୁ ପ୍ରଥମ କଥା ହେଉଛି ଯେ ଆକୁ ଲାଗୁ କରିବା ପୂର୍ବରୁ ଏ ଯେଉଁ ଆଇନର ନୂଆ ଯେଉଁ ପରିବର୍ଦ୍ଧିତ ଏବଂ ପରିବର୍ତ୍ତିତ ସଂସ୍କରଣ ଆସିଲା, ଏ ସମ୍ପର୍କରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସରକାର ତାଙ୍କ ଆଡ଼ୁ ହାତକୁ ନେବାର ଥିଲା ଏବଂ ସରକାର ଯେଭଳି ତତ୍କାଳ ହଠାତ୍ ଯେମିତି ବିଳି ବିଳି ଉଠେ ଚେଇଁ ପଡ଼ିଲା ଭଳି ଲାଗୁ କଲେ ଏବଂ ହଠାତ୍ ଏବେ ପୁଣି ଯେଉଁ ପଛକୁ ଲାଗେ, ଯେ କଥାରେ କୁହନ୍ତି ଯେ ଲାଗିବା ଗୁଣିଆ ହେଇକି ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଜାଡ଼େଇବା, ମତେ ଲାଗେ ଯେ ଏଇଟା ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଛି।
ହଠାତ୍ ବୋଝ ଲଦି ଦେବାର ଆବଶ୍ୟକ ନଥିଲା।
ନମ୍ବର 2 ହେଲା, ଆପଣ ଯେଉଁ କଥା କହିଲେ ଯେ କୋହଳ କରିଦେଲା ପରେ ଇଏ କଲେ, ମୁଁ କହିବା ପରେ ଆଇନ ପୂର୍ବରୁ ଥିଲା, ଯେତିକି ଆଇନ ଥିଲା ତାକୁ ମଧ୍ୟ ଯଦି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇଥାନ୍ତା, ତାକୁ ମଧ୍ୟ ପୋଲିସ ପ୍ରଶାସନ ତାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବୋଲି ଉପଲବ୍ଧି କରିକି ତାକୁ କାର୍ଯ୍ୟକାରୀ କରିବାରେ ନିଷ୍ଠା ଆନ୍ତରିକତା ଦେଖାଇଥାନ୍ତେ, ତାହେଲେ ହୁଏତ ଆଜି ଯେଭଳି ଗୋଟେ ବିକଟାଳ ପରିସ୍ଥିତି ସୃଷ୍ଟି ହେଇଛି ସେମିତି ସୃଷ୍ଟି ହେଇନଥାନ୍ତା। ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ସରକାର ଦାୟୀ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ହୋଇଛନ୍ତି।
ସରକାର ଭୁଲ ମାଗିବା ଦରକାର।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ହିସାବରେ ଫାଇନ୍ କମେଇ ଦେବା ଉଚିତ କି? ଗୋଟେ ଆଇଡିଆଲ ଡିସିସନ ହବ କି ଗୁଜରାଟ ଭଳି ଆଇଦର ଫାଇନ୍ କମେଇ ଦେବା, ନଚେତ ପଶ୍ଚିମବଙ୍ଗ ଭଳି ଆପଣ ବିଲକୁଲ ଏଇ ନିଷ୍ପତ୍ତିରୁ ହଟିଯିବା, ଆପଣଙ୍କ ରାଜ୍ୟରେ ଲାଗୁ ନ କରିବା? ଏ ଦୁଇଟି ଭିତରୁ ଆଇଡିଆଲ ସିଚୁଏସନ କ'ଣ? କୋଉ ରାସ୍ତାରେ ସରକାର ପ୍ରକୃତରେ ଆଗେଇବା ଉଚିତ?
ହଁ, ମୋ ମତରେ ସରକାର ଫାଇନକୁ କମେଇ ଦେବା ଉଚିତ। ଯୋଉ ମଡେଲ ଗୁଜରାଟରେ ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ସେଇଟା ଆଇଡିଆଲ ହବ ବୋଲି ମୋ ଦୃଷ୍ଟିଭଙ୍ଗୀରେ ମୁଁ କହିବି। ଏବଂ ଏକଥା କହିଲା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଡେରିରେ ହେଲେ ମଧ୍ୟ ତାଙ୍କର ଚେତା ପଶିଛି। ଏଇ ଯୋଉ କଥା ଗୁଡ଼ିକ ବର୍ତ୍ତମାନ ପରିବହନ ସେକ୍ରେଟାରୀ କହୁଛନ୍ତି ବା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏଇ କଥା ଗୁଡ଼ିକ ଆମେ ଏଇ ଆଇନ ଲାଗୁ ହେଲା ଦିନଠାରୁ ଆମେ କହି କହି ଆସିଛୁ। କେବଳ ଆମେ ନୁହଁ, ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନେ କହିଛନ୍ତି ଯେ ଏତେ ତରବରିଆ ଭାବରେ କାହିଁକି ତୁମେ ଏ ଆଇନଟାକୁ କାର୍ଯ୍ୟକାରୀ କରୁଛ। ଏକଥା କହି କହି ଆସିଥିଲୁ ଆମେ। ଏବଂ ତାପରେ ଯେତେବେଳେ ରାଜମହଲ ଛକରେ ଯୋଉ ଘଟଣା ଘଟିଲା, ବିଚରା ଆଜି ମଧ୍ୟ କିଛି ଲୋକ ଜେଲ ଭିତରେ ସଢୁଛନ୍ତି ଆଜି ଏଇ ପ୍ରତିବାଦ କରିକି। ଏଇମାନଙ୍କ ପ୍ରତିବାଦ ହେଲା ଫଳରେ ଏବଂ ସାରା ରାଜ୍ୟରେ ମଧ୍ୟ ପ୍ରତିବାଦ ହେଲା ଫଳରେ ମୁଖ୍ୟମନ୍ତ୍ରୀଙ୍କର ଚେତା ପଶିଲା ଏବଂ ରାଜ୍ୟ ସରକାରଙ୍କର ଚେତା ପଶିଲା।
ସେ ତ ସୁଦର୍ଶନ ଦାସ, ହେଭି ଫାଇନ୍ ବା ଅତ୍ୟଧିକ ଫାଇନ୍ ଗୋଟିଏ ଡର ଲୋକଙ୍କ ମନରେ ତିଆରି କରୁଥିଲା, ଯୋଉଠି ସେମାନେ ରାସ୍ତାରେ ଶୃଙ୍ଖଳିତ ଢଙ୍ଗରେ ଗାଡ଼ି ଚଲାଇବା ପାଇଁ ବାଧ୍ୟ ହେଉଥିଲେ। ବର୍ତ୍ତମାନ ସମୟରେ ଯଦି ଫାଇନ୍ କମେଇ ଦିଆଯିବ, ଏଇ ବିଶୃଙ୍ଖଳିତ ଆଚରଣକୁ ଆପଣ ରୋକିବେ କେମିତି? ରୋଡରେ ଘଟୁଥିବା ଆକ୍ସିଡେଣ୍ଟକୁ ଆପଣ କେମିତି ଅଟକେଇ ପାରିବେ?
ସ୍ୱୟଂ ଯଦି ଆପଣଙ୍କର ମନେ ଥିବ, ଯଦି ଦେଖିଥିବେ ଆପଣ କେତେବେଳେ, ଏଇ ଯୋଉ ଯେତେବେଳେ ହେଲମେଟ ଚେକିଂ ସବୁ ଛକ ମାନଙ୍କରେ ହଉଥିଲା ଆଗରୁ, ଏଇ ନୂଆ ଆଇନ ଆସିବା ପୂର୍ବରୁ, ଆପଣ ଯଦି ଦେଖିବେ, ମୁଁ ଦେଖିଛନ୍ତି ନା ମୁଁ ଜାଣିନି, ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି ଏବଂ କିଭଳି ଭାବରେ ସେଇ ଯୋଉ ଆଇନ ଆଦାୟ କରି, ସେ ଯୋଉ ଫାଇନ ଆଦାୟ କଲା ବେଳେ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଡର ମଧ୍ୟ ଥିଲା, ଗୋଟେ ଭୟ ମଧ୍ୟ ଆଇନ ପ୍ରତି ଥିଲା, ଯାହା ଫଳରେ କି ଦେଖିବେ ଆପଣ, ଆଗରୁ ଯେତେ ପରିମାଣର ଲୋକ ହେଲମେଟ ପିନ୍ଧୁନଥିଲେ, ୟା ଭିତରେ ବହୁ ଲୋକ ହେଲମେଟ ପିନ୍ଧିଛନ୍ତି। କିନ୍ତୁ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଏଇ ଯୋଉ ଫାଇନର ପରିମାଣ ବୃଦ୍ଧି କରାଗଲା, ତାହା ଅତ୍ୟନ୍ତ, ମୁଁ କହିବି, ଅଗଣତାନ୍ତ୍ରିକ ଏବଂ ଲୋକ ବିରୋଧୀ। ଏବଂ ସେଇଥିପାଇଁ ଦେଖନ୍ତୁ ଆପଣ
କିନ୍ତୁ ଗତ 7 ଦିନ, 8 ଦିନ ବା 10 ଦିନ ଭିତରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଭୁବନେଶ୍ୱରର ରାସ୍ତା ଉପରେ ବା ଅଲଗା ସହରର ରାସ୍ତା ଉପରେ ଦେଖିଛନ୍ତି କି ନାହିଁ, ଲୋକ ସଚେତନ ହେଉଛନ୍ତି, ଲୋକମାନେ ଲେଫ୍ଟ ସାଇଡ୍ ରାସ୍ତା ଛାଡୁଛନ୍ତି, ଲୋକମାନେ ରେଡ୍ ଲାଇଟ୍କୁ କ୍ରସ୍ କରି ଆଗକୁ ବଢିବାକୁ ଚିନ୍ତା କରୁନାହାନ୍ତି, ଲୋକମାନେ ସେଫ୍ ଜୋନ୍ରେ ରହିବାକୁ ଚିନ୍ତା କରୁଛନ୍ତି, ଲୋକମାନେ ଅଲଗା ଲେନ୍କୁ ଯାଇ ଡ୍ରାଇଭ୍ କରିବାକୁ ଚିନ୍ତା କରୁନାହାନ୍ତି। ସେମାନଙ୍କ ମନରେ ଗୋଟିଏ ଡର ଅଛି। ଗୋଟିଏ ତ ରୋଡରେ ଟ୍ରାଫିକ ବ୍ୟବସ୍ଥା ବି ଶୃଙ୍ଖଳିତ ହେବା ଆବଶ୍ୟକ କି ନାହିଁ?
ମତେ ଖାଲି କହନ୍ତୁ ଆପଣ, ଯୋଉ ଆଇନଟା ଆଗରୁ ଥିଲା, ଯେତିକି ପରିମାଣରେ ଜୋରିମାନା ଥିଲା, ସେଇ ଆଇନଟାକୁ ଲାଗୁ କରିଥିଲେ ମଧ୍ୟ ଠିକ ଭାବରେ ଲୋକଙ୍କ ମାତ୍ରେ ଏଇ ଭୟ ଥାନ୍ତା। ଆଜି ଯେ ଅଧିକ ଫାଇନ ହେଇଯାଇଛି ବୋଲି ଆପଣ କ୍ଲେମ କରୁଛନ୍ତି ଯେ ଏଇଟା ଡର ପଶିଗଲା ବୋଲି, ମୁଁ କହିବି ନା, ଆପଣ ଆଗ ଆଇନଟାକୁ ଠିକ ଭାବରେ କାର୍ଯ୍ୟକାରୀ କରିନଥିଲେ। ବର୍ତ୍ତମାନ ଅଧିକ ଜରିମାନା ଆସିଲା ପରଠୁ ବଟି ଆଦାୟ ବେଶୀ, ମୁଁ ଯାହା ବାରମ୍ବାର କହୁଛି ଏଇଟା ସରକାରୀ ବଟି ଆଦାୟ ବୋଲି, ବଟି ଆଦାୟ କଥାଟାକୁ ଯେତେବେଳେ ବେଶୀ ଆପଣ ଗୁରୁତ୍ୱ ଦେଲେ, ସେତେବେଳେ ଏଇ ଘଟଣାଟା ଏଇଭଳି ଭାବରେ ବିକୃତ ଭାବରେ
ସୁଦର୍ଶନ ଦାସ, ତାହେଲେ କାହିଁକି ବର୍ତ୍ତମାନ ସମୟରେ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି? କାହିଁକି ଇନ୍ସୁରାନ୍ସ ଅଫିସରେ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗୁଛି? କାହିଁକି ପଲ୍ୟୁସନ ସାର୍ଟିଫିକେଟ ଆଦାୟ ହାସଲ କରିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି? ଏଇ ହେଉଛି ମନରେ ଡର, ଯୋଉଥିପାଇଁ ସେମାନେ ବ୍ୟବସ୍ଥିତ ହେବାକୁ ଚାହୁଁଛନ୍ତି। ଏଇ ଡର ନଥିଲା ବୋଲି ହିଁ ସେମାନେ ବ୍ୟବସ୍ଥିତ ହଉନଥିଲେ। ତ ଏଇଟା ଗୋଟେ ଭଲ ସାଇନ୍ ନା ଖରାପ ସାଇନ୍?
ମୁଁ ସେଇ ପଏଣ୍ଟଟା କହୁଛି, ସ୍ୱୟଂ ମୁଁ ସେଇ ପଏଣ୍ଟଟା କହୁଛି। ଆଗରୁ ଯୋଉ ଆଇନ ଥିଲା, ସେ ଆଇନକୁ ଆପଣ କାର୍ଯ୍ୟକାରୀ କଲେ ନାହିଁ। ସେ ଆଇନର ଫାଙ୍କ ଦେଇକି ଆପଣ ଅନ୍ୟମାନେ ଗଳିକି ପଳେଇଲେ। ଆପଣ ସେତିକି ସେଇଭଳି ଭାବରେ, ଯୋଉଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନଉଛନ୍ତି, ସେଇ ପଦକ୍ଷେପଟା ସେତେବେଳେ ଆପଣ ନେଲେନି। ବର୍ତ୍ତମାନ ନୂଆ ଆଇନ ଆସିଲା ପରେ ଏବଂ କିମ୍ଭୂତ କିମ୍ଭାକାର ଭାବରେ ଯୋଉଭଳି ଭାବରେ ବଢେଇଲେ, ତାର ଜରିମାନାର ପରିମାଣ ବଢେଇଲେ, ତାକୁ ହିଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମାଡି ବସିଲେ ଲୋକଙ୍କ ଉପରେ, ଯାହା ଫଳରେ କି ଗୋଟେ ପ୍ରତିବାଦ, ଗୋଟେ ସବୁଆଡେ ପ୍ରତିବାଦ ସୃଷ୍ଟି ହେଲା।
ଆଉ ପ୍ରତିବାଦ ମନରେ ଭୟ ତିଆରି କଲା।
କେବଳ ଓଡ଼ିଶାରେ ନୁହଁ, କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷ ବିଭିନ୍ନ ରାଜ୍ୟରେ।
ଏଇ ଭୟ ଲୋକଙ୍କୁ ଶୃଙ୍ଖଳିତ ହେବା ପାଇଁ ବାଧ୍ୟ କଲା। ଏଇ ଭୟ ଲୋକଙ୍କୁ ଶୃଙ୍ଖଳିତ ହେବା ପାଇଁ ବାଧ୍ୟ କଲା, ନଚେତ ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳୁଥିଲା। ଆପଣ ଦେଖନ୍ତୁ, ମଦ ପିଇ ଗାଡ଼ି ଚଲାଇଲେ ଯଦି ତାର ରକ୍ତରେ ଆଲକୋହଲର ପରିମାଣ ଅଧିକା ଥାଏ, ସେ ଜେଲ୍ ଯିବ। ତ ପ୍ରଶ୍ନ ଉଠୁଛି, ଗୋଟିଏ ଲୋକ ମଦ ପିଇକି କାହିଁକି ଗାଡ଼ି ଚଲେଇବ? କାହିଁକି ସେ ଅସୁବିଧାର ସମ୍ମୁଖୀନ ହେବ? ପୂର୍ବରୁ ଯେତେବେଳେ ଲୋକ ଧରା ପଡୁଥିଲେ, କେତେବେଳେ ଚେକିଂ କରାଯାଉଥିଲା? ଗୋଟିଏ କୌଣସି ବଡ଼ ପର୍ବପର୍ବାଣୀ ସମୟରେ, ନୂଆ ବର୍ଷ ସମୟରେ, ଏଭଳି ସମୟରେ ଚେକିଂ କରାଯାଉଥିଲା। ଯଦି ଆପଣଙ୍କ ମନରେ ଜେଲ୍ ଯିବାର ଡର ରହିବନି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ତାହେଲେ ତ ଆପଣ ମଦ ପିଇ ଗାଡ଼ି ଚଲେଇବେ। ମଦ ପିଇଲେ ଦୁର୍ଘଟଣା ହେବ, କାହାର ଜୀବନ ଯିବ। ତେଣୁ ବେଟର କେହି ମଦ ପିଇବେ ନାହିଁ, ଗାଡ଼ି ଚଲେଇବେ ନାହିଁ, ଆରାମସେ ସେମାନେ ରୋଡରେ ଶୃଙ୍ଖଳିତ ଆଚରଣ କରି ଯାଇପାରିବେ। ଏଇ ଡର ଆବଶ୍ୟକ କି ନାହିଁ?
ମୁଁ କହିବି, ଲୋକଙ୍କୁ ଭୟଭୀତ କରିକି କୌଣସି ଆଇନକୁ ଆପଣ କାର୍ଯ୍ୟକାରୀ କରିବା ଉଚିତ କରିପାରିବେ ନାହିଁ। ମୁଁ ଆଉଥରେ ପୁଣି ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ମଦ ପିଇ ଗାଡି ଚଲେଇବା ଗୋଟେ ଅପରାଧ ଏବଂ ଏ ଅପରାଧ ମଧ୍ୟ ଆଗରୁ ଥିଲା। ଏଇ ଆଇନରେ ନୂଆ କରିକି ଅଣାଯାଇ ନାହିଁ।
କିନ୍ତୁ ଏଥିରେ ଗୋଟିଏ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି।
ଯେ ମଦ ପିଇକି ନା, କିନ୍ତୁ ଆପଣ ସେଟାକୁ କାର୍ଯ୍ୟକାରୀ କରିନାହାନ୍ତି। ଦଣ୍ଡ ଛାଡି ଦିଅନ୍ତୁ, ଆପଣ ମଦ ପିଇକି ଗାଡି ଚଲେଇଲେ ଯେ ଫାଇନ ଅଛି ଏବଂ ତାକୁ କଡାକଡି ଭାବରେ କାର୍ଯ୍ୟକାରୀ କରିବା କଥା, ଯୋଉ କଥା ଅଛି ଯୋଉଟା, ସେଟା ଆପଣ କରୁଥିଲେ କି?
ସୁଦର୍ଶନ ଦାସ, ସେ ତ ସୁଦର୍ଶନ ଦାସ, ମୁଁ ବୁଝିବାକୁ ଚାହୁଁଛି, ଧରି ନିଅନ୍ତୁ ମୁଁ ମଦ ପିଇ ଗାଡ଼ି ଚଲାଉଛି, ମତେ 500 ଟଙ୍କା ଫାଇନ ଦେବାକୁ ପଡ଼ିଲା, ମୁଁ 500 ଟଙ୍କା ଫାଇନ ଆରାମରେ ଦେଇ ଦେଇପାରିବି।
ଏଇଭଳି ଭାବରେ ବର୍ତ୍ତମାନ ଯାହା କରୁଛନ୍ତି ଆପଣ।
ଯେତେବେଳେ ମତେ 5000 ଟଙ୍କା ଫାଇନ ପଡ଼ିବ, ମୁଁ ସେତେବେଳେ ଚିନ୍ତା କରିବି। ଯେତେବେଳେ ତାହା 10,000 ଟଙ୍କା ହବ, ମୁଁ ମଦ ପିଇକି ଗାଡ଼ି ଚଲାଇବା ପୂର୍ବରୁ 100 ଥର ଚିନ୍ତା କରିବି। ଯେତେବେଳେ ଜେଲ୍ ଯିବାକୁ ମତେ ପଡ଼ିବ, ମୁଁ ସେତେବେଳେ ମଦ ପିଇକି ଗାଡ଼ି ହିଁ ଚଲେଇବି ନାହିଁ। ଇଏ ଆବଶ୍ୟକ ନା ଆପଣ ମଦ ପିଇକି ଗାଡ଼ି ଚଲେଇବେ, 500 ଟଙ୍କା ଫାଇନ ଧରିଦେବେ, ଆପଣ 500 ଟଙ୍କା ନେଇଯାଆନ୍ତୁ, ତାର ଆଗ ଛକରେ ଆପଣ ଗୋଟିଏ ଗାଡ଼ିକୁ ଦୁର୍ଘଟଣା କରିବେ, ଗୋଟିଏ ପରିବାର ନଷ୍ଟ ହୋଇଯିବ? ଏଇ ସିଚୁଏସନକୁ ଆମେ ଯିବାକୁ ଚାହିଁବା।
ଆପଣ ହୁଅନ୍ତୁ ବା ମୁଁ ହୁଏ, ଏଇ ଯୋଉ ପ୍ରଶ୍ନ ଆପଣ ଉଠେଇଲେ, ଏ ପ୍ରଶ୍ନ ଉପରେ କେହି ସର୍ଭେ କରିନାହାନ୍ତି ଯେ 10,000 ଟଙ୍କା ଫାଇନ ହେଲେ ଆଉ ଲୋକଙ୍କ ଡର ରହିବ ଏବଂ ଲୋକ ତାକୁ ମାନିବେ, ଆଇନକୁ ମାନିବେ। ଆଉ ତା 1000 ଟଙ୍କା ଫାଇନ ହବ, ମଦ ପିଇକି ଗାଡି ଚଳେଇଲେ 1000 ଟଙ୍କା ଫାଇନ ହବ, ତାକୁ କମ ଯୋଗୁ ଇଏ ଜରିମାନା, ସେଠି ସେମାନେ ଲୋକମାନେ ତାକୁ ତାଙ୍କ ଭୟ ଆସିବ ନାହିଁ। ୟାକୁ ନେଇକି ଆମେ କୌଣସି ଗୋଟେ ସର୍ଭେ କରିନାହୁଁ ଆଜି ପର୍ଯ୍ୟନ୍ତ।
ହେଇଛି ସାର୍। ହେଇଛି ସାର୍, ଗତ 10 ଦିନ ଭିତରେ ଗୋଟିଏ ରିପୋର୍ଟ ଆସିଛି।
କିନ୍ତୁ ଆମେ କହିପାରିବା
ଆପଣ ସହିତ ସୁଦର୍ଶନ ଦାସ ଏଇ ରିପୋର୍ଟ ବି ଦେଖିଥିବେ। ଟାଇମ୍ସ ଅଫ ଇଣ୍ଡିଆରେ ଗୋଟିଏ ରିପୋର୍ଟ ଆସିଥିଲା 3-4 ଦିନ ପୂର୍ବରୁ, ଯେଉଁ ରିପୋର୍ଟରେ କୁହାଗଲା ଯେ ନୂଆ ମୋଟର ଭେହିକିଲ ଆକ୍ଟର ଲାଗୁ ହେବା ପରେ ମଦ ବିକ୍ରି କମିଛି। ଇଏ ହେଉଛି ଗୋଟିଏ ସବୁଠାରୁ ବଡ଼ ଉଦାହରଣ। ମୁଁ ଜାଣିନି ଆପଣ ଏଥିରେ ଏକମତ ହେବେ କି ନାହିଁ। ଲୋକ ମଦ ପିଇକି ଗାଡ଼ି ଚଲେଇବା ବନ୍ଦ କରିଦେଲେ ଆଉ ଯାହାର ପ୍ରଭାବ ହେଉଛି କ'ଣ? ମଦ ବିକ୍ରି କମିଲା। ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏହା କ୍ଷେତ୍ରରେ କୁହାଯାଇ ପାରିବ, କାରଣ ମଦ ପିଇକି ଗାଡ଼ି ଚଲାଇବା ଉପରେ ରୋକ ଲାଗିଯାଇ ପାରିଲା, କାରଣ ଲୋକଙ୍କ ମନରେ ଡର ରହିଲା ଆଉ ଏ ଡର ରହିବା ଦରକାର।
ଯଦି ସେଇ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ମଦ ବିକ୍ରି କମି ଯାଇଛି, ଆମେ ୟାକୁ ସ୍ୱାଗତ କରିବା। କିନ୍ତୁ ଆଉ ଗୋଟେ କଥା ଯଦି ମୁଁ ପଚାରିବି ଆପଣଙ୍କୁ, ରାଜ୍ୟ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ପଚାରିବି ଆଜ୍ଞା, ମଦ ଦୋକାନ କାହିଁକି ବେଶୀ ଖୋଲୁଛନ୍ତି?
Please.
କାହିଁକି ଲୋକଙ୍କୁ ମଦ ପିଇବାର ସୁଯୋଗ ଦଉଛନ୍ତି? କାହିଁକି ଡ୍ରାଇଭରକୁ ସେ ଇଏ ନ୍ୟାସନାଲ ହାଇୱେ କଡେ କଡେ ଯୋଉ ମଦ ଦୋକାନ ଯାକ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ, ଆପଣ କାହିଁକି କଲେ ସେଟାକୁ?
ସୁଦର୍ଶନ ଦାସ, ଆପଣଙ୍କର ଉତ୍ତର ଠିକ ସେଇଭଳି ଆଗ କୁକୁଡ଼ା କିମ୍ବା ଆଗ ଅଣ୍ଡା, ଇଏ ହେଉଛି ଠିକ ସେଭଳି ଗୋଟିଏ ଉତ୍ତର ଯୋଉଟା ଗୋଟିଏ ନେଭର ଏଣ୍ଡିଂ ପ୍ରୋସେସ ଭିତରେ ଡିବେଟ୍ ଚାଲିଥିବ।
ନା,
ଆମେ ରାସ୍ତା ଆମେ ମଦ ଦୋକାନ ବନ୍ଦ କରିଦେବା, ଯାହାଫଳରେ ଲୋକ ମଦ ପିଇକି ଗାଡ଼ି ଚଲେଇ ପାରିବେ ନାହିଁ, କିମ୍ବା ଗାଡ଼ି ଉପରେ ଫାଇନ୍ ପଡ଼ିବ ଯୋଉଥିପାଇଁ ଲୋକ ମଦ ପିଇବେ ନାହିଁ।
ନା, ଏଟା ଆଦୌ ନୁହଁ।
ଇଏ ଠିକ ଆଗ କୁକୁଡ଼ା ନା ଆଗ ଅଣ୍ଡା, ଇଏ ହେଉଛି ସେଭଳି ଗୋଟିଏ ମାନେ ଏଣ୍ଡଲେସ୍ ଡିବେଟ୍ ସହିତ ସୁଦର୍ଶନ ଦାସ ଚାଲିବ, ଯୋଉ ଉପରେ ନା ଆପଣ ଗୋଟେ ସ୍ପଷ୍ଟ ଉତ୍ତର ରଖିବେ ନା ସରକାର ବି ଗୋଟିଏ ସ୍ପଷ୍ଟ ଉତ୍ତର ରଖିବେ।
ନା, ମୁଁ ସ୍ୱୟଂ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିଜୟ ଦାସ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଆଲୋଚନା କରିବାକୁ ଚାହିଁବା ତାଙ୍କ ସହିତ। ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଜୟ ଦାସ, ରାଜ୍ୟ ସରକାର ଚିନ୍ତା କରିବା ଦରକାର କି ବର୍ତ୍ତମାନ ପରିସ୍ଥିତିରେ ଯେ ଲୋକମାନଙ୍କ ଉପରେ ଯୋଉ ବୋଝ ରହିଛି ତାହା ଅଧିକା ହେଇଯାଉଛି, ଫାଇନର ବୋଝ, ତା ଉପରେ ଚିନ୍ତା କରିବା ଦରକାର? ଆପଣ ଗୁଜରାଟର ମଡେଲ ଆପଣେଇ ଫାଇନକୁ କମ କରିବା ଦରକାର ନା ପଶ୍ଚିମବଙ୍ଗର ଫର୍ମୁଲା ଆପଣାଇ ୟାକୁ ବିଲକୁଲ ଲାଗୁ ନ କରିବା ଆବଶ୍ୟକ?
ନାଇଁ, ଆହୁରି ବୋଝ ହେବା ଦରକାର, ଆହୁରି କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଆହୁରି ପନିଶମେଣ୍ଟ ଦେବା ଦରକାର, ଆହୁରି ଫାଇନ ହେବା ଉଚିତ। ଏଟା ମୋର ବ୍ୟକ୍ତିଗତ ମତ। ଆପଣ ଜାଣିଛନ୍ତି, ଏଇ ଯୋଉ ମଦ ପିଇକିରି ଗାଡି ଚଲାଉଛନ୍ତି, ଯୋଉ ବର୍ତ୍ତମାନ ଧରା ହେଇଛନ୍ତି, ଧରା ହଉଛନ୍ତି ଏଇ ଯୋଉ ଟୋଲ ଗେଟ୍ ମାନଙ୍କରେ, ଆଉ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ମଦ ପିଇକିରି ଗାଡି ଚଲେଇବା, ବିଶେଷ କରି କାର, ମୋଟର ସାଇକେଲ, ଟ୍ରକ୍ ମାନଙ୍କୁ ଯୋଉ ଧରା ହେଇଛି, ଆ ଦ୍ଵାରା ବହୁ ପରିମାଣରେ ଯୋଉ ପନିଶମେଣ୍ଟ ଯେତିକି ହେଇଛି, ଯୋଉ କୁହାଯାଉଛି ଫାଇନ ଅଧିକା ହଉଛି ବୋଲି, ମୁଁ କହୁଛି ଯେ ଆହୁରି ଫାଇନ ଇମ୍ପୋଜ କରିବା ଦରକାର। ସେଇ ଅନୁସାରେ ଆଇନ ବି ତିଆରି ହେବା ଉଚିତ। ଏଇଟା ମୋର ହଉଛି ବ୍ୟକ୍ତିଗତ ମତ।
ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କ ହିସାବରେ ଏଇ ଫାଇନ ଫଳରେ ଲୋକମାନଙ୍କର ଗୋଟେ ବିଶ୍ୱାସ କମି ଯାଉଛି କି? କାରଣ ଯଦି ଗୋଟିଏ ଆମେ ଦେଖୁଛୁ, ଯେଉଁମାନେ ସାଧାରଣ ଲୋକ ସେମାନେ ଏହାର ଅଧିକା ଶିକାର ହେଉଛନ୍ତି। ଯେଉଁମାନଙ୍କର କନେକ୍ସନ ଅଛି, ଯେଉଁମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଯେଉଁମାନେ ଗୋଟେ ପ୍ରଭାବ ବିସ୍ତାର କରିପାରୁଛନ୍ତି, ସେମାନେ ଏଥିରୁ ବଞ୍ଚି ଯାଉଛନ୍ତି। କୋଉମାନେ ଧରା ପଡୁଛନ୍ତି? ଅଟୋ ଡ୍ରାଇଭର ଧରା ପଡୁଛନ୍ତି, ରାସ୍ତାରେ ସାଧାରଣ ଶ୍ରେଣୀର ଲୋକମାନେ ଧରା ପଡୁଛନ୍ତି, ଯେଉଁମାନଙ୍କ ଉପରେ ଫାଇନର ବୋଝ ଅଧିକା ପଡ଼ିଯାଉଛି।
ନାଇଁ, କଣ ବିଶ୍ୱାସ କମିବ? ମୁଁ ତ ସେଇ କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ଦେଖନ୍ତୁ, ବର୍ତ୍ତମାନ ଅଟୋ ଡ୍ରାଇଭର, ଗରିବ ରିକ୍ସା ବାଲା ଟିଏ, ମାନେ ଅଟୋ ଡ୍ରାଇଭର ବା ଅନ୍ୟ ଯୋଉମାନେ ଧରା ପଡୁଛନ୍ତି, ସେମାନେ ତ ଗୋଟେ ପ୍ରକାର ଯୋଉ ଦଣ୍ଡ ଦିଆଯାଉଛି ଅଧିକା ନିଶ୍ଚିତ ଭାବରେ ହଉଛି ବୋଲି ତ ଆପଣ କହୁଛନ୍ତି। ସେ ଦଣ୍ଡ ଥାଉ। ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ କହିବାକୁ ଚାହୁଁଛି।
Please.
ଏଠି ଯୋଉ କଟକ ଆଉ ଭୁବନେଶ୍ୱର, କଟକ କ୍ଲବ ଆଉ ଭୁବନେଶ୍ୱର କ୍ଲବ ଆଗରେ ଆପଣ 9ଟା ଠାରୁ ରାତି 11ଟା ଭିତରେ ଯୋଉ ଗାଡି ଗୁଡିଏ ବାହାରୁଛି, ସେଠୁ ଯୋଉ ବଡ ବଡ ଅଫିସର ମାନେ ଆସୁଛନ୍ତି, ସେଥିରେ ବହୁତ ପ୍ରଭାବଶାଳୀ ବିଜନେସ ମାନେ ଆସୁଛନ୍ତି, ତାଙ୍କୁ ଆଗେ ପ୍ରଥମେ ମଦ ତାଙ୍କୁ ଟେଷ୍ଟ କରାଯାଉ। ଆପଣ ଦେଖିବେ ସେଥିରେ ବି ସେମାନେ ବହୁତ ପରିମାଣରେ, ଆଜ୍ଞା ଦେଖନ୍ତୁ, ଅନେକ ସମୟରେ ରାତି 11ଟା 12ଟା ବେଳେ ଯୋଉ ଧକ୍କା ଗାଡି ହଉଛି, ଲୋକଙ୍କର ପ୍ରାଣ ଯାଉଛି। ଏଇ ମଦ ବିଭିନ୍ନ କ୍ଲବ ଆଉ ବିଭିନ୍ନ ହୋଟେଲରୁ ବଡ ବଡିଆ ମାନେ ବଡ ବଡ କାରରେ ଆସିକିରି ମଦ ପିଇକିରି ଧକ୍କା କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, କଟକର ମୁଁ ଜଣେ ବାସିନ୍ଦା। କଟକରେ ଏଇ ଯୋଉ ମହାନଦୀ ରିଙ୍ଗ ବନ୍ଧରେ ମଦ ଖାଇକିରି ଜଣେ ଅତି ପ୍ରଭାବଶାଳୀ ବ୍ୟକ୍ତି ଗୋଟେ ଗାଡି, 80 ଲକ୍ଷ ଟଙ୍କାର ଗାଡି ଚଲେଇକି ଆସିବା ଭିତରେ ଜଣେ ଜୁଡିସିଆଲ ଅଫିସର ଯିଏକି କଳାହାଣ୍ଡିରେ ସେ ଥିଲେ, ତାଙ୍କୁ ଧକ୍କା ହେଲା। ଧକ୍କା ହେଲା ପରେ ସେ ତାଙ୍କ ପ୍ରାଣହାନି ଘଟିଲା। ସେଥିରେ କୋଉ ଗରିବ ଲୋକ ଥିଲା? ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, କାର ଥିଲା ଜଣେ 80 ଲକ୍ଷ ଟଙ୍କାର ସେ ଗାଡି। ତେଣୁ ମୁଁ କହିବା କଥା ଯେ ସର୍ବପ୍ରଥମେ ଏଇ ଯୋଉ କ୍ଲବ ମାନଙ୍କରେ ରାତି 9ଟାଠୁ 11ଟା ପର୍ଯ୍ୟନ୍ତ ଯୋଉ ଗାଡି ଗୁଡିଏ ଆସୁଛି, ତାଙ୍କୁ ଚେକ୍ କରାଯାଉ।
ଓକେ, ଶ୍ରୀଯୁକ୍ତ ବିଜୟ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ଅମିୟ ପାଣ୍ଡବ, ଏଇ ଯୁକ୍ତି ପ୍ରକୃତରେ ବର୍ତ୍ତମାନ ସମୟରେ ବେଶ ଗ୍ରହଣୀୟ କି ଯେ ଆପଣ ଫାଇନର ଗୋଟେ ଡର ଲୋକଙ୍କ ମନରେ ତିଆରି କରନ୍ତୁ ଏବଂ ସେଇ ଡର ଲୋକଙ୍କୁ ହିଁ ଶୃଙ୍ଖଳିତ କରିବ, ନଚେତ କେହି ଶୃଙ୍ଖଳିତ ହେବେ ନାହିଁ?
ନାଇଁ, ମୋତେ ଲାଗେ ଯେ ସରକାର ଯଦି ଯେତିକି ନିୟମ ଥିଲା, ପୂର୍ବରୁ ପ୍ରଚଳିତ ଥିଲା, ତାକୁ ଯଦି ନିଷ୍ଠାର ସହିତ କାର୍ଯ୍ୟକାରୀ କରିଥାନ୍ତେ ଏବଂ ଏ ଦିଗରେ ସବୁଠାରୁ ବଡ଼ କଥା, ଆପଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ ଭୟ ଦେଖେଇକିରି କରିବା, ମୋତେ ଲାଗେ ଯେ ଏଇଟା ମଧ୍ୟ ଗୋଟେ ମାନବିକ ଅଧିକାରର ଉଲ୍ଲଂଘନ ଏବଂ ଏଟା ମଧ୍ୟ ଗୋଟେ ଅମାନବୀୟ ଆଚରଣ। ଆପଣ ଯଦି ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ଭାବରେ ନେବେ, ଲୋକଙ୍କୁ ବୁଝେଇ ପାରିବେ, କନଭିନ୍ସ କରିବେ ଏବଂ ଲୋକଙ୍କର ପ୍ରଶାସନ ଉପରେ, ପୋଲିସ ଉପରେ, ସରକାରଙ୍କର ନିଷ୍ଠା ଉପରେ ଆସ୍ଥା ପ୍ରକଟ କରିବେ, ତାହେଲେ ଲୋକ ଅନେକ ମାତ୍ରାରେ ସଂସ୍କାର। ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶା ସରକାର ହିଁ ଏକମାତ୍ର ନିଷ୍ଠାବାନ ସରକାର ଯେ ତାଙ୍କ ଜୀବନ ଜୀବିକା ଚାହୁଁଛି ଆଉ 18ଟା ରାଜ୍ୟ ଲୋକ ପ୍ରତିନିଧି ମାନେ ଚାହୁଁନାହାନ୍ତି?
ସେଇ ରାଜ୍ୟରେ ହଉନି ବୋଲି ସାର୍ କଣ ଆମେ ଆମ ରାଜ୍ୟରେ କରିବା?
ନାଇଁ, କରିବା ଦରକାର।
ଆମେ ଓଡ଼ିଶାରେ ରୋଡ ଆକ୍ସିଡେଣ୍ଟର ଫାଟାଲ ଡେଥ୍ ସଂଖ୍ୟା ଯଥେଷ୍ଟ ଅଧିକ।
ନାଇଁ, ଠିକ ଅଛି। ତାର ଏକମାତ୍ର କାରଣ ଏଇଟା ନୁହେଁ। ତାର ଏକମାତ୍ର କଥା, ଆପଣ ଇନଫ୍ରାଷ୍ଟ୍ରକ୍ଚର ଦିଗରେ ମଧ୍ୟ ଧ୍ୟାନ ଦେଇନାହାନ୍ତି। ରାସ୍ତାର ଅବସ୍ଥା ଯାହା ହେଇଛି, ସେ ତାକୁ ମଧ୍ୟ ଆପଣ ଉନ୍ନତି କରିବା ଦରକାର। ଏବଂ ଆଜି ଯେତେବେଳେ ଏ କଥାଟା ଉଠିଛି, ଏଇଟା ଗୋଟେ ବହୁତ ଡିବେଟେବଲ ଇସ୍ୟୁ କେବଳ ନୁହେଁ, ଏଇଟା ଗୋଟେ ସାଧାରଣ ମଣିଷର ଜୀବନ ଜୀବିକାର କଥା ଯେତେବେଳେ ହେଇଛି, ଆପଣ ଦେଖିବେ ଆଜି ପରିବହନ କମିଶନର ଆସିକିରି, ସେକ୍ରେଟାରୀ ଆସିକିରି ବୁଲିକିରି ଗଲେ ଭୁବନେଶ୍ୱର ଆରଟିଓ।
Debatable issue.
ତାର ଅବସ୍ଥା କଥା ଛାଡ଼ନ୍ତୁ, 30ଟା ଯାକ ଜିଲ୍ଲାରେ ଯେତେ ସଂଖ୍ୟାରେ, ଏଇଟା ନିୟମଟା ତ ସମସ୍ତଙ୍କ ପାଇଁ ଆପ୍ଲିକେବଲ ହେଇଗଲା। ଆପଣ ରାଜଧାନୀରେ ଦେଖେଇଦେଲେ ହବନି ଆଜ୍ଞା। ଆପଣ କେତେ ସଂଖ୍ୟକ ଆରଟିଓ ଯୋଉ ଅଫିସ ଅଛି, ତା ଦେହରେ କେତେ ଆବଶ୍ୟକ କର୍ମଚାରୀ ଅଛନ୍ତି, କେତେ ଆବଶ୍ୟକୀୟ ମାନେ ତାର ଯୋଉ ଏବେ ଯୋଉ ଡିମାଣ୍ଡ ବଢିଛି, ଡିମାଣ୍ଡ ଅନୁସାରେ ଆପଣ ଆଉ କେତେ ଫ୍ଲେକ୍ସିବିଲିଟି ଦରକାର ଏବଂ କେତେ ସଂଖ୍ୟକ ଇଏ ଖୋଲିବା ଦରକାର। ଏବଂ ଯୋଉ କଥା ପ୍ରଦୂଷଣ କଥା କୁହାଯାଉଛି, ପ୍ରଦୂଷଣ ସଂକ୍ରାନ୍ତରେ ମଧ୍ୟ କେତେ ଅଧିକ ସଂଖ୍ୟାରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ମହାନଗର ନିଗମ ପର୍ଯ୍ୟନ୍ତ କେତେ ୟୁନିଟ୍ ସେଠି ଦରକାର। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଯୋଉମାନେ ଏଇଟା ଗୋଟେ ଐତିହାସିକ ଯୁଗାନ୍ତକାରୀ ବୋଲି କହୁଛନ୍ତି, ସେମାନେ କେବଳ ପ୍ରଦୂଷଣ କଣ ଗାଡି ମୋଟର କରୁଛନ୍ତି, ଶିଳ୍ପ ମତ କଣ?
କଳକାରଖାନାର କଣ ହଉନି?
ଏବଂ ସେ ସମ୍ପର୍କରେ ଆପଣ ଯୋଉ ଆଇନ ଅଛି ତାକୁ କଠୋର ଭାବରେ କାର୍ଯ୍ୟକାରୀ କରିବାକୁ ଦାବି କରୁଛନ୍ତି କି?
କଣ ପଦକ୍ଷେପ ଗ୍ରହଣ କରାଯାଉଛି? ଓକେ, ସୀତା ସଞ୍ଜୟ ବାବୁ, ଆପଣଙ୍କର ଓପିନିଅନ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେଉଁ କଥା ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହିଲେ କିମ୍ବା ସୁଦର୍ଶନ ଦାସ କହିଲେ, ସେ ଗୋଟେ ଜିନିଷ, ଗୋଟିଏ ଦଣ୍ଡ ବିଧାନର କଥା ଯେ ସମ୍ବଳର ଯୋଗାଡ଼ ନୁହଁ ଏବଂ ଲୋକଙ୍କୁ ଡିସିପ୍ଲିନ୍ ଏବଂ ରୁଲ୍ ଆବାଇଡିଂ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ, ସେଇଟା ପ୍ରଥମେ ବୁଝିବା ଦରକାର। ଆପଣ ଲକ୍ଷ୍ୟ କରିଥାନ୍ତୁ ଯେ ବିଗତ 5 ଦିନ ଭିତରେ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଯାହା ଥିଲା, ଯେଉଁ ପରଦିନଠୁ କୋଉ ପ୍ରକାରରେ ପରିବର୍ତ୍ତନ ପୁଣି ଆସିଛି। ଯୋଉ ଲୋକ ଗୋଟେ ସିଧା ଲାଇନରେ ଯାଉଥିଲେ, ଆଜି ପୁଣି ସେଟାକୁ ହାଲକା ଭାବରେ ନେବା ଆରମ୍ଭ କଲେଣି।
ସଞ୍ଜୟ ବାବୁ, ମୁଁ ଆପଣଙ୍କର ଏଇ ପ୍ରତିକ୍ରିୟାରେ ବିଲକୁଲ ଏକମତ ନୁହେଁ। ଆପଣ ଦେଖନ୍ତୁ, ଏଇ ଯୋଉ ଆକ୍ଟରେ ବର୍ତ୍ତମାନ ସମୟରେ ସଂଶୋଧନ କରାଯାଇଛି, ଯେଉଁ ସବୁ ସଂଶୋଧନ କରାଯାଇଛି ବା ଯାହା ବି ଫାଇନ୍ ବ୍ୟବସ୍ଥା କରାଯାଇଛି, ଏଇ ତମାମ ପ୍ରସଙ୍ଗ ଆଗରୁ ବି ଥିଲା। ଆପଣ ସିଟ୍ ବେଲ୍ଟ ନ ପିନ୍ଧିଲେ କେତେ ଫାଇନ୍ ଦେବେ, ହେଲମେଟ୍ ନ ପିନ୍ଧିଲେ କେତେ ଫାଇନ୍ ଦେବେ, ମଦ ପିଇକି ଗାଡ଼ି ଚଲେଇଲେ କେତେ ଫାଇନ୍ ଦେବେ, ଆପଣ ଓଭର ସ୍ପିଡରେ ଗାଡ଼ି ଚଲେଇଲେ କେତେ ଫାଇନ୍ ଦେବେ, ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ କେତେ ଫାଇନ୍ ଦେବେ, ଏ ସବୁ ବ୍ୟବସ୍ଥା ଥିଲା। ବର୍ତ୍ତମାନ ସମୟରେ କ'ଣ ହୋଇଛି ନା ତାର ପରିମାଣ ବଢ଼ାଯାଇଛି। ମତେ ଭୁବନେଶ୍ୱରରେ ଉଦାହରଣ ଦେଖାନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆଜି ଯେଉଁଭଳି ଭାବରେ ଆରଟିଓ ପକ୍ଷରୁ ଇଣ୍ଟରସେପ୍ଟର ରୋଡ ଉପରେ ରଖାଯାଇ ଲୋକମାନଙ୍କୁ ଯାଞ୍ଚ କରାଯାଉଛି, ଯେଉଁଭଳି ଭାବରେ ଟ୍ରାଫିକ ପୋଲିସ ପ୍ରତି ଛକ ଉପରେ ଠିଆ ହୋଇ ଯାଞ୍ଚ କରୁଛି, ସେପ୍ଟେମ୍ବର 1 ପୂର୍ବରୁ ଏମାନେ କରୁଥିଲେ କ'ଣ?
ତାହେଲେ
ଟ୍ରାଫିକ ପୋଲିସ ରାସ୍ତା ଉପରେ ଠିଆ ହୋଇ ଯାଞ୍ଚ କରୁଥିଲା କି? ଆରଟିଓ ତାର ଇଣ୍ଟରସେପ୍ଟର ଧରି ରୋଡ ଉପରେ ଠିଆ ହଉଥିଲା କି? ଆଜିର ଦିନରେ କାହିଁକି ଲୋକ ଧରା ପଡୁଛନ୍ତି, ଆଗରୁ କାହିଁକି ଧରା ପଡୁନଥିଲେ?
ନାଇଁ, ଦେଖନ୍ତୁ ସ୍ୱୟଂ, ନାଇଁ, ସ୍ୱୟଂ ବାବୁ ଦେଖନ୍ତୁ, ବିଗତ ଦିନରେ ଯେଉଁ ଘଟଣାବଳୀ ଘଟିଛି ତାକୁ ଆପଣ ଅନୁଧ୍ୟାନ କରନ୍ତୁ। ଇଣ୍ଟରସେପ୍ଟର କଥା ଯେଉଁ କହୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଇଣ୍ଟରସେପ୍ଟର ନ୍ୟାସନାଲ ହାଇୱେ ମାନଙ୍କରେ ରଖା ହେଇକରି ସବୁ ନିୟମିତ ଭାବରେ ଚେକିଂ ହେଉଛି।
ହଁ, ଏଇଟା ଆପଣ କହିପାରନ୍ତି, କିନ୍ତୁ ୟା ଉପରେ ବଡ ପ୍ରଶ୍ନ ଅଛି।
ରୋଡ ଆକ୍ସିଡେଣ୍ଟ କମେଇବା ପାଇଁ ଯୋଉ ପ୍ରକାରରେ ସରକାର
ଆପଣ ଫାଇନ ଆଦାୟର ଧାରାକୁ ଦେଖନ୍ତୁ, କେତେ ଆପଣ ଫାଇନ ଆଦାୟ କରୁଥିଲେ। ପରିବହନ କମିଶନରଙ୍କର କାର୍ଯ୍ୟାଳୟରୁ ଆପଣଙ୍କୁ ତଥ୍ୟ ମିଳିଯିବ ଯେ ସେତେବେଳେ କେଉଁଭଳି ଭାବରେ ଟ୍ରାଫିକ ପୋଲିସ କାର୍ଯ୍ୟ କରୁଥିଲା, ଆରଟିଓ କାର୍ଯ୍ୟ କରୁଥିଲା, ଇଣ୍ଟରସେପ୍ଟରରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କେଉଁଭଳି କାର୍ଯ୍ୟ କରୁଥିଲେ। ଏଇ ଧାରା କାହାକୁ ଅଛପା ନୁହେଁ ଶ୍ରୀଯୁକ୍ତ ସଞ୍ଜୟ ବାବୁ। ତେଣୁ ଯୋଉ ଧାରା ସେପ୍ଟେମ୍ବର 1ରୁ ଆପଣ କଡ଼ାକଡ଼ି ଲାଗୁ କଲେ, ତାକୁ ଅଗଷ୍ଟ ମାସରେ, ଜୁଲାଇ ମାସରେ, ତା ପୂର୍ବ ବର୍ଷ ଗୁଡ଼ିକରେ କାହିଁକି କଡ଼ାକଡ଼ି କରାଯାଉନଥିଲା? କାହିଁକି ଲୋକଙ୍କୁ ଏତେ ସଚେତନ କରାଯିବା ସହିତ ଲୋକଙ୍କ ଭିତରେ ସେଇ ପୁରୁଣା ଧାରାକୁ ନେଇ ଡର ତିଆରି କରାଯାଇ ପାରୁନଥିଲା, ଯାହା ବର୍ତ୍ତମାନ ଆପଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ନୂଆ ନିୟମ ଆସିଛି, ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଛି ଏବଂ ଓଡ଼ିଶା ସରକାର ତାକୁ ଲାଗୁ କରିଥିଲେ। ଏବଂ ପୂର୍ବରୁ ଯୋଉଟା ଥିଲା, ସେଇଥିରେ ମଧ୍ୟ ଟ୍ରାଫିକ ପୋଲିସ ଯାଞ୍ଚ କରୁଥିଲେ, ହେଲମେଟର ଯାଞ୍ଚ ହଉଥିଲା, ସିଟ୍ ବେଲ୍ଟର ଯାଞ୍ଚ ହଉଥିଲା। ଏବେ ଯୋଉ କଥାଟି ଖାଲି ଉଠିଛି,
କିନ୍ତୁ ଲୋକ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆରଟିଓ ସାମ୍ନାରେ କେବେ ଏତେ ଲମ୍ବା ଲାଇନ ଆମେ
ରହୁଛି ଯେ ଅଧିକା ଦର ବଢି ଯାଇଛି।
ନାଇଁ ନା, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ମୁଁ ଆପଣଙ୍କ କଥାରେ ବିଲକୁଲ ଏକମତ ନୁହେଁ।
ସେଇ କଥା ମୁଁ କହୁଛି।
ସେତେବେଳେ ମଧ୍ୟ ଶୀତ ସଞ୍ଜୟ ବାବୁ, ଆଜି ଯେତିକି ଲୋକ ଆରଟିଓ ସାମ୍ନାରେ ଠିଆ ହୋଇ, ଅଫିସ ସାମ୍ନାରେ ଠିଆ ହୋଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ବର୍ଷ ବର୍ଷ ଧରି ଭୁବନେଶ୍ୱରର ରାସ୍ତାରେ ଗାଡ଼ି ଚଲାଉଥିଲେ।
ମୁଁ ସେଇ କଥାକୁ ଆସୁଛି।
ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ, ଟ୍ରାଫିକ ଡିପାର୍ଟମେଣ୍ଟ କରୁଥିଲା କ'ଣ? ଯୋଉ ଲୋକମାନେ ଆଜି ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲାଇନ ଲଗାଉଛନ୍ତି, ସେମାନଙ୍କର ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ନଥିଲା। ଏତେ ବର୍ଷ ଧରି କ'ଣ ଚେକିଂ କରୁଥିଲେ ଆରଟିଓ? ଯୋଉମାନେ ଆଜିର ଦିନରେ ଆରସି ରେଜିଷ୍ଟ୍ରେସନ ସାର୍ଟିଫିକେଟ ସେ ବୁକ୍ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ୟା ପୂର୍ବରୁ ଟ୍ରାଫିକ ଡିପାର୍ଟମେଣ୍ଟ କରୁଥିଲା କ'ଣ? ଆରଟିଓ କରୁଥିଲା କ'ଣ? ଯଦି ଆଜି ଯାଞ୍ଚ କଲା ପରେ ଲୋକଙ୍କ ମନରେ ଭୟ ତିଆରି ହେଉଛି, ଲୋକମାନେ ଆରଟିଓ ଅଫିସ ସାମ୍ନାରେ ଠିଆ ହେଉଛନ୍ତି, ପୂର୍ବରୁ କାହିଁକି ଠିଆ ହେଉନଥିଲେ? କାରଣ ଲୋକ ଟେକେନ୍ ଆଜ୍ ଗ୍ରାଣ୍ଟେଡ୍ ନେଇଯାଇଥିଲେ ଯେ ଟ୍ରାଫିକ ବ୍ୟବସ୍ଥା ବୋଲି କିଛି ନାହିଁ ଭୁବନେଶ୍ୱରରେ।
ନାଇଁ, ସେଥିରେ ମୁଁ ଏକମତ ହଉନି ସ୍ୱୟଂ ବାବୁ।
ଆପଣଙ୍କ ବ୍ୟକ୍ତିଗତ ମତ, ଆପଣ ଏକମତ ନ ହୋଇପାରନ୍ତି, କିନ୍ତୁ ଆପଣ ଥରେ ଆରଟିଓ ଅଫିସ ସାମ୍ନାରେ ଚିତ୍ର ଆଜିର ଦେଖନ୍ତୁ, ପୂର୍ବର ଦେଖନ୍ତୁ।
ଆଗରୁ ବି ଟ୍ରାଫିକ ବ୍ୟବସ୍ଥା ଥିଲା, ଯୋଉ ଅଳ୍ପ ଦର ଯୋଉ ଧାର୍ଯ୍ୟ ହେଇଥିଲା, ତାକୁ ଲୋକ ହାଲକା ଭାବରେ ନଉଥିଲେ।
ଏକ୍ଜାକ୍ଟଲି, ହାଲକା ଭାବରେ କାହିଁକି ନଉଥିଲେ? କାରଣ ଆପଣ ଇମ୍ପ୍ଲିମେଣ୍ଟ କରିପାରୁନଥିଲେ।
ନାଇଁ, ପୂର୍ବରୁ ମଧ୍ୟ ଆରଟିଓ ଅଫିସରେ ଥିଲା।
ଆପଣ ଇମ୍ପ୍ଲିମେଣ୍ଟ କରିପାରୁନଥିଲେ।
ନା, ଇମ୍ପ୍ଲିମେଣ୍ଟ ହଉଥିଲା। ଲୋକ ଯୋଉ 100 ଟଙ୍କା 50 ଟଙ୍କାକୁ ବହୁତ ହାଲକା ଭାବରେ ନଉଥିଲେ, ଆଜି ଯେତେବେଳେ 1000 ଟଙ୍କା 2000 ଟଙ୍କା ହେଇଯାଇଛି, ସେଇଟା ଯେହେତୁ ତାଙ୍କ ପକେଟକୁ ବାଧିବ, ସେଇଥିପାଇଁ ସେଇ ପଇସାରେ ସେମାନେ ଆରଟିଓ ଠୁ ଯାଇକିରି ତାଙ୍କର ଲାଇସେନ୍ସ କରେଇ ନଉଛନ୍ତି।
ସେ ତ ସଞ୍ଜୟ ବାବୁ, ମୁଁ ଆପଣଙ୍କ ମୁଁ ଜାଣିନି ଆପଣ କେତେ ଦୂର ବର୍ତ୍ତମାନ ସମୟରେ ଏ ପୁରା ପ୍ରସଙ୍ଗକୁ ଏକମତ କରୁଛନ୍ତି।
50 ଟଙ୍କା, 100 ଟଙ୍କା ଦେଇକିରି ତାଙ୍କର ପଲ୍ୟୁସନ ସାର୍ଟିଫିକେଟ କରେଇ ନଉଛନ୍ତି।
ଯେତେବେଳେ ଗୋଟେ 47,500 ଟଙ୍କାର ଫାଇନ କଟାଯାଉଛି, ସେଥିରେ ମଦ ପିଇ ଗାଡ଼ି ଚଲାଇବା ଥାଉଛି, ସେଥିରେ ପଲ୍ୟୁସନ ସାର୍ଟିଫିକେଟ ଥାଉଛି, ସେଥିରେ ରେଜିଷ୍ଟ୍ରେସନର କଥା ଥାଉଛି, ସେଠି ଫିଟନେସ୍ କଥା ଥାଉଛି। ଆପଣ କେବଳ 500 କିମ୍ବା 1000 ଟଙ୍କା ଇନ୍ ଜେନେରାଲ କହିପାରିବେନି। ଯଦି ଆରଟିଓ ପୂର୍ବରୁ ଠିକ ସେ ଯାଞ୍ଚ କରିଥାନ୍ତା, ତାହେଲେ ବର୍ତ୍ତମାନ ସମୟରେ ଯେତିକି ଫାଇନ ଆଦାୟ ହେଉଛି, ହୁଏତ 500 ଟଙ୍କା ଆଦାୟ ହୋଇନଥାନ୍ତା, ହୁଏତ ତାର 3ରୁ 4 ହଜାର ବା 5000 ଟଙ୍କା ପର୍ଯ୍ୟନ୍ତ ଫାଇନ ଯାଇପାରିଥାନ୍ତା। ଆପଣ ସେତେବେଳେ କିଛି କରୁନଥିଲେ। ହଠାତ୍ କିନା ଆପଣଙ୍କର ମନେ ପଡ଼ିଯାଇଛି ଗୋଟେ ନୂଆ ଆଇନ ଆସିଯାଇଛି, ଆମେ ଲୋକଙ୍କୁ ସଚେତନ କରିଦେବୁ, ଡରେଇ ଦେବୁ, ରାସ୍ତାକୁ ଶୃଙ୍ଖଳିତ କରେଇଦେବୁ।
ନାଇଁ, ଦେଖନ୍ତୁ। ଦେଖନ୍ତୁ, ନାଇଁ, ଗୋଟେ ସର ନା, ସେଟା ବିଲକୁଲ ସରକାରଙ୍କର ଲକ୍ଷ୍ୟ ନୁହେଁ। ସରକାର ଚାହୁଁଛନ୍ତି ରୋଡ ସେଫ୍ଟି। ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ରୋଡ ସେଫ୍ଟି ଏବଂ ସରକାର କେବେ ବି କେହି ଫାଇନ ନ ଦିଅନ୍ତୁ, ଫାଇନ ଦେବାର ବ୍ୟବସ୍ଥା ଯୋଉ ଅଛି, ସେଇ ଦିଗକୁ ଲୋକ କାହିଁ ସଚେତନ ହେଇକରି ଫାଇନ ନଦେଲେ ତ ସରିଗଲା କଥା।
ଆଗରୁ ଚାହୁଁନଥିଲେ।
ଆମେ ଚାହୁଁଛୁ ଏବଂ ଓଡ଼ିଶା ସରକାର ଚାହୁଁଛନ୍ତି ଯେ କୌଣସି ନିରୀହ ବ୍ୟକ୍ତିର ଜୀବନ, ଅମୂଲ୍ୟ ଜୀବନ ନ ଯାଉ। ସେଇ ଦିଗରେ ଯଦି ଯତ୍ନବାନ ହେବାଟା ଠିକ ନୁହଁ ଏବଂ ଅଧିକା ଫାଇନ ହେବା ଦ୍ୱାରା ଲୋକ ସେଇଟାକୁ ସତର୍କତା ଅବଲମ୍ବନ କରୁଛନ୍ତି, ସେଟା ସ୍ୱାଗତଯୋଗ୍ୟ ହେବା କଥା।
ଏଇ ଯତ୍ନବାନ ସଞ୍ଜୟ ବାବୁ, ଏଇ ଯତ୍ନବାନ ଆପଣ ସେପ୍ଟେମ୍ବର 1 ପୂର୍ବରୁ ହବା ମଧ୍ୟ ଦରକାର ଥିଲା ଯେ ଓଡ଼ିଶାରେ ରୋଡ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ସାରା ଦେଶରେ ଓଡ଼ିଶାରେ 1 ନମ୍ବର।
ନାଇଁ, ସରକାର ଯତ୍ନବାନ ଥିଲେ।
ଓଡ଼ିଶାରେ ସର୍ବାଧିକ ଲୋକ ମୃତ୍ୟୁବରଣ କରନ୍ତି ରୋଡ ଦୁର୍ଘଟଣାରେ। ଏଇ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣ ବୁଝିବାର ଦରକାର ଅଛି। ସେପ୍ଟେମ୍ବର 1 ପୂର୍ବରୁ ଏଇ ଷ୍ଟାଟିଷ୍ଟିକ୍ସ ରହିଛି।
ନାଇଁ, ଓଡ଼ିଶା 1 ନମ୍ବର ନୁହଁ ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ସଂଶୋଧିତ କରିବା ପାଇଁ ଚାହୁଁଛି।
ଆପଣ ତଥ୍ୟ ଦେଖିପାରନ୍ତି।
ରୋଡ ଆକ୍ସିଡେଣ୍ଟରେ ଓଡ଼ିଶା 1 ନମ୍ବର ନୁହଁ।
ଆପଣ ଦେଖିପାରନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ମୁଁ ତ ବିଲକୁଲ ବି ଏକମତ ହେବିନି ଆପଣଙ୍କ କଥାରେ।
ତାମିଲନାଡୁ,
ରୋଡ ଆକ୍ସିଡେଣ୍ଟର ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ 1 ନମ୍ବର।
ନାଇଁ, ମୋ ପାଖରେ ଆଜ୍ଞା ଶୁଣନ୍ତୁ, ମୋ ପାଖରେ ବି ଷ୍ଟାଟିଷ୍ଟିକ୍ସ ଅଛି, ମୋ ପାଖରେ ବି ଷ୍ଟାଟିଷ୍ଟିକ୍ସ ଅଛି। ଏଥିରେ ଆପଣଙ୍କର ତାମିଲନାଡୁ, ଆପଣଙ୍କର ଉତ୍ତରପ୍ରଦେଶ, ଏମାନେ 1, 2 ଏବଂ 3ରେ ଅଛନ୍ତି। ଓଡ଼ିଶା ନାହିଁ। କର୍ଣ୍ଣାଟକ ଅଛି ତୃତୀୟ ନମ୍ବରରେ।
ଓଡ଼ିଶା ବିଲକୁଲ ନାହିଁ। ଓକେ, ଠିକ ଅଛି। ଯଦି ଏ ତଥ୍ୟ ଭୁଲ ହେଇଥିବ, ମୁଁ ତ ବିଲକୁଲ ଓକେ, ଠିକ ଅଛି।
ଓଡ଼ିଶା
ହୁଏତ ଏଇ ତଥ୍ୟ ବାବଦରେ ମୁଁ ଆପଣଙ୍କ ସହିତ ଏକମତ ହେବି ନାହିଁ ବର୍ତ୍ତମାନ ସମୟରେ। ହୁଏତ ଏଇ ତଥ୍ୟ ବାବଦରେ ମୁଁ କିଛି ସମୟ ଭିତରେ ଆପଣଙ୍କୁ ଜଣାଇବି।
ହ୍ୟାଲୋ।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ମତେ ବୁଝାନ୍ତୁ ଯେ ଆଜିର ଦିନରେ ଯୋଉ ଷ୍ଟାଟିଷ୍ଟିକ୍ସକୁ ନେଇ ଚର୍ଚ୍ଚା କରାଯାଉଛି ଯେ ଏଇ ଫାଇନ୍ ଏତିକି ଟଙ୍କାର ଆଦାୟ କରାଯିବ, ପୂର୍ବରୁ ଏଇ ଷ୍ଟାଟିଷ୍ଟିକ୍ସକୁ ନେଇକି କାହିଁକି ଏତେ ଚର୍ଚ୍ଚା କରାଯାଉନଥିଲା? କାହିଁକି ଆପଣମାନେ ପୂର୍ବରୁ ଏଇ ଆକୁ ଇମ୍ପ୍ଲିମେଣ୍ଟ କରିବାକୁ ବା ଯଥେଷ୍ଟ ଗୁରୁତ୍ୱ ଦେଇ ଆଗକୁ ବଢିବା ପାଇଁ ଚେଷ୍ଟା କରୁନଥିଲେ?
କିଛି ଭଏସ ଆସୁନି।
ଓକେ, ସେ ତ ଅମିୟ ପାଣ୍ଡବ, ଆପଣଙ୍କର ମତ ମୁଁ ଜାଣିବାକୁ ଚାହିଁବି।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ପଲିଥିନ୍ ବ୍ୟାନ୍ କରାଗଲା। ଆମେ ଦେଖିଲେ କେମିତି ବଡ଼ ବଡ଼ କଥା କୁହାଗଲା। ଏବେ ତାର ସ୍ଥିତି, ନଗ୍ନ ଚିତ୍ର କ'ଣ ଆପଣ ସମସ୍ତେ ଜାଣନ୍ତି। ଓଡ଼ିଶାରେ ଗୁଟକା ନିଷେଧ କରାଯାଇଥିଲା, ତାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଆପଣ ଜାଣନ୍ତି। ଆଉ ଓଡ଼ିଶାରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ମଧ୍ୟ ଗୋଟେ ପ୍ରଦୂଷଣ ଉପରେ ଚଢ଼ଉ କରାଯିବାର ଶିଳ୍ପ ସଂସ୍ଥାମାନଙ୍କର ନିୟମ ଅଛି, ତାର ସ୍ଥିତି କ'ଣ? ଓଡ଼ିଶାରେ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ଗୋଟେ ସାଧାରଣ ଡୋମେଷ୍ଟିକ୍ କଞ୍ଜ୍ୟୁମର ଉପରେ କେମିତି ଆକ୍ରମଣ ହୁଏ, ଫାଇନ୍ ଆଦାୟ କେମିତି କରାଯାଏ, ତା ପାଇଁ ବିଦ୍ୟୁତ ଥାନା କଲେ। ଗୋଟାଏ ବିଦ୍ୟୁତ ଥାନା କୁହନ୍ତୁ ଯେ ଗୋଟେ ଇଣ୍ଡଷ୍ଟ୍ରି ଯେ ବର୍ଷ ବର୍ଷ ଧରିକି ଦେଇନି, ତା ଉପରେ କ'ଣ ଋଣ ଖିଲାପି ବା ଯେଉଁ ଫାଇନ୍ କ'ଣ ଆଦାୟ କରିଛନ୍ତି, ତାକୁ ଆକ୍ସନ କ'ଣ ନେଇଛନ୍ତି? ଓଡ଼ିଶା ସରକାରଙ୍କର ଗୋଟେ ନିୟମ ଭୁବନେଶ୍ୱରରେ ମଧ୍ୟ ଅଛି, ଯୋଉଠି ଆପଣ ପବ୍ଲିକ ରାସ୍ତାରେ ଗୋଡ଼ି, ବାଲି, ଇଟା ଜମା କରିପାରିବେନି, ତା ପାଇଁ ମଧ୍ୟ ଆପଣଙ୍କର ଫାଇନ୍ ଅଛି। ଆଜି ଦେଖନ୍ତୁ ଭୁବନେଶ୍ୱରର ରାସ୍ତା କ'ଣ ହେଇଛି। ଏ ସମସ୍ତ କ୍ଷେତ୍ରରେ ଯେତେବେଳେ ବିଚ୍ୟୁତି, ବ୍ୟତିକ୍ରମ ହେଉଛି, ବିଲକ୍ଷଣ ଦେଖାଯାଉଛି, ସେତେବେଳେ ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି। ଆଉ ଏବେ ହଠାତ୍ ଗୋଟେ ବାହାବା ନେବା ପାଇଁ ଯେମିତି କାର୍ଯ୍ୟକାରୀ କଲେ ଏବଂ ଯେତେବେଳେ ତମେ ପ୍ରୋଭାଇଡ କରିନ ଆଡିକୁଏଟ୍ ଫ୍ୟାସିଲିଟିଜ୍, ଆଡିକୁଏଟ୍ ଇନଫ୍ରାଷ୍ଟ୍ରକ୍ଚରାଲ ଯେଉଁ ଆବଶ୍ୟକତା ଅଛି, ତାକୁ ତମେ କରିନ, ଆଜି କୋଉଠି ଲୋକ, ଆଜି ଯେତେବେଳେ ଲୋକ ଖୋଜିକିରି ପାଉନି ଯେ କୋଉଠି ପଲ୍ୟୁସନ ଟେଷ୍ଟଟା କରାଯିବ, ସାର୍ଟିଫିକେଟ୍, ବୈଧ ସାର୍ଟିଫିକେଟଟେ ପାଇବ। ଆଜି ଯେତେବେଳେ ଆରଟିଓ ଅଫିସରେ ଏତେ ଭିଡ଼ ହେଉଛି ଏବଂ ଆରଟିଓ ଅଫିସଟି ବର୍ଷ ବର୍ଷ ଧରିକିରି, ଦଶନ୍ଧି ଦଶନ୍ଧି ଧରିକିରି ଦଲାଲ ମାନଙ୍କର ପ୍ରାଦୁର୍ଭାବ, ତାଙ୍କ କବ୍ଜାରେ କବଳିତ କରି ରଖାଯାଇଥିଲା, ତା ଦେହରେ ସଂସ୍କାର କରିବା ପାଇଁ କେବେ ପରିବହନ ସଚିବ, ପରିବହନ କମିଶନର କେବେ ଆସିଛନ୍ତି କି ଏସବୁ କରିବା ପାଇଁ? ଆଜି ଯେତେବେଳେ ଲୋକଙ୍କ ପାଖରେ କ୍ରୋଧ, ଅସନ୍ତୋଷ ଦାନା ବାନ୍ଧୁଛି, ବିସ୍ଫୋରଣ ଘଟୁଛି, ସେତେବେଳେ ଲୋକଙ୍କ ଦୃଷ୍ଟିକୁ ରଖିବା ପାଇଁ ଏବଂ ଏତେ ସବୁ ଯଦି
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।